ଝାରସୁଗୁଡ଼ା ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଅକାଳ ଦୁଃଖଦ ମୃତ୍ୟୁରେ ସମବେଦନା ଜଣାଇବା ପାଇଁ ବିଧାୟିକା ଲତିକା ପ୍ରଧାନଙ୍କ ଆବାହକରେ ସ୍ଥାନୀୟ ଆଇପିଠାରେ ଏକ ସ୍ମୃତିସଭା ଆୟୋଜିତ ହୋଇଛି। ଏଥିରେ ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ ସେଠୀ, ଉପାଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ, ନିର୍ବାଚନ ମଣ୍ଡଳୀ ସଭାପତି ରସଲ ଦାସ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ସନ୍ତୋଷ କୁମାର ପାଢ଼ୀ, ନଗର ବିଜେଡି ଯୁବ ସଭାପତି ରାଜେନ୍ଦ୍ର ଖଟେଇ, ସୂର୍ଯ୍ୟନାରାୟଣ ନାୟକ, ଯଜ୍ଞ ନାରାୟଣ ପଣ୍ଡା, ସୁନୀଲ କୁମାର ପଲାଇ, ଆଦିତ୍ୟ ତ୍ରିପାଠୀ ଆଦି ସରପଞ୍ଚ, କାଉନସିଲର ପ୍ରମୁଖ ଉପସ୍ଥିତ ଥିଲେ। ଆତ୍ମାର ସଦ୍ଗତି ନିମନ୍ତେ ଶୋକ ପ୍ରାର୍ଥନା ଓ ଶୋକସଭା ଆୟୋଜନ କରାଯାଇଥିଲା। ଆତ୍ମାର ସଦ୍ଗତି ନିମନ୍ତେ ଶୋକ ପ୍ରାର୍ଥନା ଓ ଶୋକସଭା ଆୟୋଜିତ ହୋଇଥିଲା। ଏହା ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା, ଯାହାକି ସମସ୍ତଙ୍କୁ ବ୍ୟଥିତ କରିଛି। ଜଣେ ତୁଙ୍ଗ ନେତା, ଦକ୍ଷ ମନ୍ତ୍ରୀ, ନେତୃତ୍ୱ ଦେଉଥିବା ନେତାକୁ ଆମେ ହରାଇଲେ ବୋଲି ବିଧାୟିକା ଲତିକା ପ୍ରଧାନ କହିଛନ୍ତି।
ମୋ ସହିତ ସମଗ୍ର ଓଡ଼ିଶାବାସୀ ଏଥିରେ ମର୍ମାହତ। ଆପଣମାନେ ଜାଣିଥିବେ, ଗତ ମାସରେ ହିଁ ସିଏ ଆମକୁ ସମୟ ଦେଇଥିଲେ। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ଆମର ଅଞ୍ଚଳ ପରିଦର୍ଶନ କରିଥିଲେ, ବହୁ ଉନ୍ନୟନମୂଳକ କାର୍ଯ୍ୟରେ ଯୋଗଦାନ ଦେଇଥିଲେ ଏବଂ ସିଏ ଆଜି ଆମ ଗହଣରେ ନାହାନ୍ତି। ଏ ଦୁଃଖଦ ଘଟଣା ଆମ ସମସ୍ତଙ୍କୁ, କବିସୂର୍ଯ୍ୟନଗରବାସୀଙ୍କୁ ମଧ୍ୟ ଅତି ମର୍ମାହତ କରିଛି ଏବଂ ସମସ୍ତେ ଆମେ ଦୁଃଖିତ। ଆମେ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ କାମନା କରିବା ଏବଂ ତାଙ୍କ ପରିବାରକୁ ଶକ୍ତି, ସାହସ ସବୁକିଛି ଭଗବାନ ଦିଅନ୍ତୁ। ଏଇ ବିପରୀତ ପରିସ୍ଥିତିରେ ଦୃଢ଼ତାର ସହିତ ତାକୁ ସମ୍ମୁଖୀନ ହେବେ।
କବିସୂର୍ଯ୍ୟନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ଅରିଆ ନ୍ୟୁଜ୍।